ମାର, ମନ ଖୁସି କରି ମାର, ଆହୁରି ମାର।
ସାର୍, ଏଇଟା ଏମିତି କିଛି ଲାଭ ନାହିଁ। ଏଇଟା ମୁଁ
ଆଉ ଜୀବନର ଶେଷ କରିଦେବି।
ଫାଲତୁ, ଫାଲତୁ। ଏଇଟା ଦୁନିଆରେ ବଞ୍ଚିର କୌଣସି ଅଧିକାର ନାହିଁ। ପୃଥ୍ୱୀରାଜ ଭାନୁବଳଙ୍କ ବିରୁଦ୍ଧରେ ଯିଏ ମୁଣ୍ଡ ଉଠିବ, ସେ ମୁଣ୍ଡକୁ କାଟିଦେବେ।
ନାଇଁ, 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 ନାଇଁ। ହାତ ଭିତରେ ଗଲେ ପୋଲିସ ବଦନାମ ହେଇଯିବ, ମୋ ଚାକିରିଟା ବି ଚାଲିଯିବ। ଆଉ ତାପରେ ଏମଏଲଏ ସାର୍ ଅଛନ୍ତି, ସେମିତି
ଓଇ! ତତେ କିଏ ବଦନାମ କରିବ ବେ? ଜାଣିଛୁ, ମୁଁ ଏ ରାଜ୍ୟର ଗୃହମନ୍ତ୍ରୀ। ଆରେ, ମୋ ବିରୁଦ୍ଧରେ କୋଉ ଶଳାଟା ମୁଣ୍ଡ ଉଠେଇବ, ସେ ଶଳାଟା ମୁଣ୍ଡଟାକୁ କାଟି ଅଲଗା କରିଦେବି।
ଆଉ ଥରେ ଚିନ୍ତା କରନ୍ତୁ ସାର୍, ମୋ ଚାକିରିର ଅବସ୍ଥା କଣ ହବ? ଆଉ ମୋ ଚାକିରିଟା ଚାଲିଗଲେ ମୋ ପିଲା ଛୁଆ ଫାଶିଯିବେ ସାର୍।
ଓଇ! ତୋ ଚାକିରି କିଏ ନବ ବେ? ମୁଁ ଏମଏଲଏ। ତତେ ଚାହିଁଲେ ଏସ୍ଆଇରୁ ସିଧା ଡିଏସପି କରିଦେବି।
ଫାଲତୁ, ଏକଦମ ଫାଲତୁ। ଗଗନେଶ୍ୱର ମରିବୁଡ଼ିଆ।
ମହାପଞ୍ଚେ, ଏଟା ଟିକେ ମୋର ଗୋଟେ ଭଲ କଥାଟେ କହିଲ। ଶୁଣ ସୁରେନ୍ଦ୍ର ବାବୁ।
Yes sir.
ଏ ଶଳା ବିରୁଦ୍ଧରେ ଏମିତି ଦଫା ଲଗାଅ, ଜୀବନ ସାରା ଚାରି କାନ୍ଥର ଜେଲ ଭିତରେ ଗୁମୁରି ଗୁମୁରି କାନ୍ଦିବ, କହୁଥିବ, "ମତେ ବଞ୍ଚ, ମତେ ବଞ୍ଚ।"
ଫାଲତୁ, ଏକଦମ ଫାଲତୁ।
ଏଇଟା ସାର୍, ଖାଇବାକୁ ଦେଇଦିଅ। ରାତିରେ ପୁଣି ଏମଏଲଏ ଆସିଛନ୍ତି।
ସବୁ ମାରିଦେବି।